ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ, ଶାନ୍ତି ପ୍ରଦାନ କରନ୍ତୁ। ଈଶ୍ୱରଙ୍କ ବାକ୍ୟରୁ ପୁଣି ଥରେ ଗୋଟେ ଛୋଟିଆ ବିଷୟଟି ଆପଣମାନଙ୍କୁ କହିବା ପାଇଁ ଚାହେଁ ବା ସଚେତନ କରିବା ପାଇଁ ଚାହେଁ। କାରଣ ଆପଣ ଅନେକଙ୍କ ଜୀବନରେ ଦେଖିବେ, ଅନେକ ବଡ଼ ବଡ଼ ପାପ ଠାରୁ ବାହାରି ଆସିଛନ୍ତି। ଅନେକ ପ୍ରତିମା ପୂଜା ଠାରୁ, ଅନେକ ବ୍ୟଭିଚାର ଠାରୁ, ଅନେକ ନରହତ୍ୟା ଠାରୁ, ଏଇଭଳି ଅନେକ ବଡ଼ ବଡ଼ ପାପ ଠାରୁ ବାହାରି ଆସିଛନ୍ତି। କିନ୍ତୁ ଛୋଟ ଛୋଟ ପାପ ଗୁଡ଼ାକ ଅଟକି ରହିଯାଇଛି। ଛୋଟ ଛୋଟ ପାପ ଗୁଡ଼ାକକୁ ନେଇ ଜୀବନ କାଟୁଛନ୍ତି। ଛୋଟ ଛୋଟ ପାପକୁ ଛାଡ଼ି ପାରୁନାହାନ୍ତି। ଅନେକଙ୍କୁ ଆପଣ ଦେଖିବେ, ମଦ ନିଶାରୁ ବାହାରି ଆସିଛନ୍ତି, ଡ୍ରଗ୍ସକୁ ଛାଡ଼ି ଦେଇ ବାହାରି ଆସିଛନ୍ତି, କିନ୍ତୁ ଖଇନି, ଗୁଟକା, ସିଗାରେଟ, ବିଡ଼ି ଏ ସମସ୍ତ ବିଷୟକୁ ଛାଡ଼ି ପାରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ବ୍ୟକ୍ତି ଯଦି ନିଶା ସେବନ କରିବା ଆରମ୍ଭ କରେ, ଯେକୌଣସି ନିଶା ସେବନକାରୀ ବ୍ୟକ୍ତି ଗୋଟିଏ ନିଶା ହିଁ ସେବନ କରେ ନାହିଁ। ଅବଶ୍ୟ ପ୍ରାରମ୍ଭିକ ସମୟରେ ସେ ଗୋଟିଏ ନିଶାକୁ ଆରମ୍ଭ କରେ, କିନ୍ତୁ ଯେତେବେଳେ ସେ ନିଶାରେ ଅଭ୍ୟାସ ହେଇଯାଏ, ଧୀରେ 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 ଆହୁରି କେତୋଟି ନିଶା ମଧ୍ୟ ତା ଜୀବନରେ ଜଡ଼ିତ ହୋଇଯାଏ। ଆଉ ଅନେକ ମଦ ନିଶାରୁ ବାହାରି ଆସିଛନ୍ତି, ଡ୍ରଗ୍ସରୁ ବାହାରି ଆସିଛନ୍ତି, ବଡ଼ ବଡ଼ ନିଶା ଠାରୁ ବାହାରି ଆସିଛନ୍ତି, କିନ୍ତୁ ଛୋଟ ଛୋଟ ନିଶାକୁ ଛାଡ଼ି ପାରୁନାହାନ୍ତି। ଅନେକ ବ୍ୟଭିଚାର ଠାରୁ, ପ୍ରତିମା ପୂଜା ଠାରୁ, ନରହତ୍ୟା ଠାରୁ, ଚୋରି କାମ କରିବା ଠାରୁ ବାହାରି ଆସିଛନ୍ତି, କିନ୍ତୁ ଛୋଟ ଛୋଟ ପାପକୁ ଛାଡ଼ି ପାରୁନାହାନ୍ତି। କାରଣ ଏମାନେ ଛୋଟ ଛୋଟ ପାପକୁ ପାପ ବୋଲି ଭାବନ୍ତି ନାହିଁ, ଛୋଟ ଛୋଟ ନିଶାକୁ ନିଶା ବୋଲି ଭାବନ୍ତି ନାହିଁ, ନିଜର ଇଚ୍ଛାରେ ଜୀବନ କାଟନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସଚେତନ କରିବା ପାଇଁ ଚାହେଁ। ଛୋଟ ହଉ କିମ୍ବା ବଡ଼ ହଉ, ପାପ ପାପ ହିଁ ଅଟେ। ଆପଣ ଦେଖିବେ ମୋ ସହିତ ଗାଲାତୀୟ ପୁସ୍ତକ 5 ପର୍ବ ତହିଁର 20-21 ପଦ। କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଛୋଟ ଛୋଟ ପାପ କଲେ ମଧ୍ୟ ଜଣେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଛୋଟିଆ ପାପ ଜଣେ ବ୍ୟକ୍ତିକି ଅପବିତ୍ର କରିବା ପାଇଁ ଯଥେଷ୍ଟ ଅଟେ। ଗୋଟିଏ ଖଇନି, ଗୋଟିଏ ଭାଙ୍ଗ କିମ୍ବା ଗୋଟିଏ ଗୁଟକା, ଗୋଟେ ସାମାନ୍ୟ ମିଛ କଥା, ଗୋଟେ ସାମାନ୍ୟ ମନ ଭିତରେ ଥିବା ସ୍ୱାର୍ଥପରତା, ଗୋଟେ ସାମାନ୍ୟ ମନ ଭିତରେ ଥିବା କ୍ରୋଧ ଜଣେ ବ୍ୟକ୍ତିକି ଅପବିତ୍ର କରିବା ପାଇଁ ଯଥେଷ୍ଟ ଅଟେ। ଜଣେ ବ୍ୟକ୍ତିର ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଅଟେ। ଜଣେ ବ୍ୟକ୍ତିକୁ ନର୍କ ଆଡ଼କୁ ନେବା ପାଇଁ ଯଥେଷ୍ଟ ଅଟେ। ଜଣେ ବ୍ୟକ୍ତିର ଜୀବନକୁ ସ୍ୱର୍ଗରୁ ବଞ୍ଚିତ କରିବା ପାଇଁ ଯଥେଷ୍ଟ ଅଟେ। ବିଶେଷ କରି ଏଠାରେ ଆମେ ଗୋଟିଏ ବିଷୟ ଆଜି ଆଲୋଚନା କରିବା। ଆଜିର ମୂଳ ପ୍ରସଙ୍ଗଟି ହେଉଛି, କଳହ ତୁମମାନଙ୍କ ଠାରୁ ଦୂର କର। ପ୍ରିୟ ଭାଇ ଭଉଣୀମାନେ, ଅନେକ ମଣ୍ଡଳୀ ମାନଙ୍କରେ, ଅନେକ ପରିବାର ମାନଙ୍କରେ, ସମାଜରେ, ଅନେକ ଅନୁଷ୍ଠାନ ଗୁଡ଼ାକରେ କିଛି କିଛି କଥା, କିଛି କିଛି ବିଷୟ ଗୁଡ଼ାକକୁ ନେଇକି ଲୋକମାନେ ବିବାଦ, କଳି ସୃଷ୍ଟି କରିଥାନ୍ତି। ବିଶେଷ କରି ପରିବାର ମାନଙ୍କରେ ଅନେକ ଭାଇମାନଙ୍କୁ ଆପଣ ଦେଖିବେ, ଛୋଟ ଛୋଟ କଥାକୁ ନେଇକି ମା ବାପା ସହିତ, ଭାଇ ଭଉଣୀ ସହିତ, ସ୍ତ୍ରୀ ସହିତ କଳି ବିବାଦ ସୃଷ୍ଟି କରନ୍ତି। କିଛି ଲୋକ ଅଛନ୍ତି, ଖାଇବା ବିଷୟ ପାଇଁ ଯଦି ତରକାରୀରେ ଲୁଣ କିମ୍ବା ମରିଚ ଅଧିକ କି କମ୍ ହେଇଯାଏ, ତେବେ ସେଥିପାଇଁ ମଧ୍ୟ ଝଗଡ଼ା କରନ୍ତି, ସେଥିପାଇଁ ମଧ୍ୟ ବିବାଦ, କଳହ ସୃଷ୍ଟି କରନ୍ତି, ପରିବାର ଅଶାନ୍ତି ଆଣିଦିଅନ୍ତି। ଇଭେନ୍ କିଛି ମା ମାନେ ବା ଭଉଣୀମାନେ ମଧ୍ୟ ଅଛନ୍ତି, ଆପଣ ଦେଖିବେ, ଚର୍ଚ୍ଚ ଯାଆନ୍ତି, ବାକ୍ୟ ଶୁଣି ଆସନ୍ତି, କିଛି ଲୋକ ପରଭାଷା ମଧ୍ୟ ପ୍ରାର୍ଥନା କରନ୍ତି, କିନ୍ତୁ କଳି ବିବାଦକୁ ଛାଡ଼ନ୍ତି ନାହିଁ, ଜମାରୁ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ। ସବୁବେଳେ କଳି, ପ୍ରତ୍ୟେକ ଦିନ। କିଛି ଲୋକ ଅଛନ୍ତି, ପ୍ରତ୍ୟେକ ଦିନ କଳି କରନ୍ତି, ନିଜର ଝିଅ ସହିତ, ନିଜର ପୁଅ ସହିତ, ନିଜ ସ୍ୱାମୀ ସହିତ। କଳି ନ କଲେ ସେମାନଙ୍କର ଖାଦ୍ୟ ଜିରେ ନାହିଁ। ଆପଣ ଦେଖିବେ ମୋ ସହିତ ଟିକେ ହିତୋପଦେଶ 21 ପର୍ବ ତହିଁର 19 ପଦରେ ଲେଖାଯାଏ, କଳହକାରିଣୀ ଓ ଚିଡ଼ିଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବା ଭଲ। ଏଠାରେ ଜ୍ଞାନୀ ସଲମନ ଗୋଟେ କଥା କହୁଛନ୍ତି ଯେ ଏଇଭଳି ସ୍ତ୍ରୀମାନଙ୍କ ସହିତ ରହିବା ଅପେକ୍ଷା ନିର୍ଜନ ସ୍ଥାନରେ, ଜନଶୂନ୍ୟ ସ୍ଥାନରେ ରହିବା ଭଲ, କାରଣ ଏମାନେ କୌଣସି ଲୋକର କଥାକୁ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ନା ମଣ୍ଡଳୀର କଥା, ନା ଅନୁଷ୍ଠାନର କଥା, ନା ପାଳକର କଥା, ନା ଶାଶୁ ଶ୍ୱଶୁର କଥା, ନା ମା ବାପାଙ୍କର କଥା, ନା ସ୍ୱାମୀର କଥା। ବରଂ ସେମାନେ ତାଙ୍କର କଥା ହିଁ ସବୁବେଳେ ଲୋକଙ୍କୁ ଶୁଣାନ୍ତି। ସେମାନଙ୍କର କଥା ହିଁ ଲୋକ ଶୁଣିବା ଦରକାର ଅଛି। କେବେ ମଧ୍ୟ ସେମାନେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। କୌଣସି ଲୋକର କଥାକୁ ଶୁଣିକି ଧୈର୍ଯ୍ୟ ଧରିବାକୁ ଚେଷ୍ଟା କରନ୍ତି ନାହିଁ, ସହିବାକୁ ଚେଷ୍ଟା କରନ୍ତି ନାହିଁ। ପ୍ରିୟ ମା ମାନେ, ପ୍ରିୟ ଭଉଣୀମାନେ, ପ୍ରିୟ ଭାଇମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଆଜିର ଏ ବାକ୍ୟ ଦ୍ୱାରା। ଆମେ ଅନେକ ବଡ଼ ବଡ଼ ପାପ ଗୁଡ଼ାକକୁ ଛାଡ଼ିକି ଆସିଛୁ, ଅନେକ ବଡ଼ ବଡ଼ ନିଶା ଗୁଡ଼ାକକୁ ଛାଡ଼ିକି ଆସିଛୁ, କିନ୍ତୁ ଏଇ ଛୋଟ ଛୋଟ ପାପ ଗୁଡ଼ାକ, ଛୋଟ ଛୋଟ ନିଶା ଗୁଡ଼ାକ ଆମର ଜୀବନ ରହିଯାଇଛି। ଗୋଟିଏ ଛୋଟିଆ କଳି ବିବାଦ ଦ୍ୱାରା ମଣ୍ଡଳୀ ଭାଙ୍ଗିଯାଏ, ଅନୁଷ୍ଠାନ ଭାଙ୍ଗିଯାଏ, ସମାଜର ଏକତା ନଷ୍ଟ ହୋଇଯାଏ, ପରିବାର ଗୁଡ଼ାକ ଛିନ୍ନ ଭିନ୍ନ ହୋଇଯାଏ। ଅନେକ ପରିବାର ମାନଙ୍କର ଛୋଟ ଛୋଟ କଥା ଦ୍ୱାରା ପରିବାର ପରସ୍ପର ଅଲଗା ହେଇଯାଇଛନ୍ତି, ଛୋଟ ଛୋଟ କଥା ଦ୍ୱାରା। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣଙ୍କ ଜୀବନରୁ କଳହ ଦୂର କରନ୍ତୁ। ଅନ୍ୟମାନଙ୍କର କଥାକୁ ସମ୍ଭାଳିବା ଶିଖନ୍ତୁ, ଅନ୍ୟମାନଙ୍କର କଥାକୁ ଶୁଣିକି ଧୈର୍ଯ୍ୟ ଧରିବା ଶିଖନ୍ତୁ। ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ। ଏହି ପ୍ରାର୍ଥନା ମଧ୍ୟ କରିବା ଦରକାର। ଆମେ ଗୁଡ଼ିଏ ବିଷୟ ପ୍ରାର୍ଥନା କରିଥାଉ, ଏଇଟା ଦରକାର, ସେଇଟା ଦରକାର, କିନ୍ତୁ ଅନ୍ୟର କଥାକୁ ସମ୍ଭାଳିବା ପାଇଁ ଆମେ ପ୍ରାର୍ଥନା କରିନଥାଉ। ଅନ୍ୟମାନଙ୍କର ଭୁଲ ବ୍ୟବହାରକୁ ସହିବା ପାଇଁ ପ୍ରାର୍ଥନା କରିନଥାଉ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜିର ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ, ଛୋଟ ଛୋଟ ପାପକୁ ବା କଳହକୁ ଆପଣଙ୍କ ଜୀବନରୁ ଦୂର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ।